ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 122ତମ ଜନ୍ମ ଜୟନ୍ତୀ ଜନ୍ମପୀଠ ଭଦ୍ରକ ଜିଲ୍ଲା ଆଗରପଡ଼ାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ସକାଳେ ଆଇନଜୀବୀ ମନୋଜ ରାୟଙ୍କ ତତ୍ତ୍ୱାବଧାନରେ କଲେଜ ଛକଠାରେ ପୂର୍ବତନ ସରପଞ୍ଚ ଗଙ୍ଗାଧର ପତି, ରବୀନ୍ଦ୍ର ପଣ୍ଡା, ଅଧ୍ୟାପକ ଫକୀର ଶଙ୍ଖୁଆ, ସାମ୍ବାଦିକ ହେମନ୍ତ ସିଂଙ୍କ ଉପସ୍ଥିତିରେ ମହତାବଙ୍କ ଏକାଧାରରେ ଜଣେ ରାଜନେତା, ସାହିତ୍ୟିକ, ସାମ୍ବାଦିକ ଓ ସୁଦୂର ପ୍ରସାରୀ ବ୍ୟକ୍ତି ଥିଲେ ବୋଲି କହିଥିଲେ।
ମାତା ଯୁଗଜନ୍ମା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଜଣେ ଯୁଗଜନ୍ମା ଥିଲେ, ଜଣେ ରାଷ୍ଟ୍ରନାୟକ ଥିଲେ ଏବଂ ସେ ଏକାଧାର ଜଣେ ସୁସାହିତ୍ୟିକ, ସାମ୍ବାଦିକ, ଐତିହାସିକ ତଥା ବିଚକ୍ଷଣ ରାଜନୀତିଜ୍ଞ ଥିଲେ। ସେଇଭଳି ଜଣେ ମହାପୁରୁଷକୁ ଆଗରପଡ଼ା ମାଟି ଜନ୍ମ ଦେଇଥିବା ହେତୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ସେ ଯେ ଖାଲି ଆଗରପଡ଼ା ପାଇଁ କରିଛନ୍ତି କିଛି ତାହା ନୁହେଁ, ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ଭାରତ ପାଇଁ ତାଙ୍କର ଦାନ ଅତୁଳନୀୟ। ତେଣୁ ସେଇଭଳି ଜଣେ ରାଷ୍ଟ୍ରନାୟକଙ୍କ ଆଦର୍ଶରେ ଆଜି ଭଳି ଏକ ତାଙ୍କର 122ତମ ପବିତ୍ର ଜନ୍ମଦିନରେ ଅନୁସୃତ ହୋଇ ସମସ୍ତ ଯୁବକ, ଛାତ୍ର ତଥା ସମସ୍ତ ଆଗରପଡ଼ା ଜନସାଧାରଣ ସମସ୍ତ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଡକ୍ଟର ମହତାବଜୀଙ୍କର ଜନ୍ମସ୍ଥାନ ଆଗରପଡ଼ା। ଆଗରପଡ଼ା ଏଇ ଜନ୍ମ ମାଟିରେ ଆଗରପଡ଼ାର ଭବିଷ୍ୟତ, ଆଗରପଡ଼ାର ଉତ୍ତରାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇ କଲେଜ ଛକଠାରେ ଡକ୍ଟର ମହତାବଜୀଙ୍କର ପ୍ରତିମୂର୍ତ୍ତି ପାଖରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜିର ଦିନକୁ ଏକ ଆଗରପଡ଼ାର ପବିତ୍ର ଦିନ ବୋଲି ଆମେ ଅନୁଭବ କରୁଛୁ। ମୁଁ ଆଶା କରୁଛି, ଡକ୍ଟର ମହତାବଜୀଙ୍କର ସ୍ୱପ୍ନ ଯେଉଁ ଥିଲା ଅଗରପଡ଼ା ମାଟିରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ବିକାଶ ପାଇଁ, ସେଟା ଆଜିର ସରକାର ଡକ୍ଟର ମହତାବଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଅଗରପଡ଼ା ମାଟିରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ବିକାଶ କରନ୍ତୁ, ଏହା ହିଁ ଆମର କାମନା।
କୁଆଁ ସମଢିଆସ୍ଥିତ ମହତାବ ପାର୍କରେ ଭଦ୍ରକ ମହତାବ ସ୍ମାରକୀ ପରିଷଦ ପକ୍ଷରୁ ଏହି ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ପରିଷଦର ସଭାପତି ଗବେଷକ ଭାଗବତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ସମାଜସେବୀ ଅଜୟ ନାୟକ, ଡାକ୍ତର ଦୁର୍ଯ୍ୟୋଧନ ଦାସ, ପ୍ରଫେସର କ୍ଷୀରୋଦ କୁମାର ସାମଲ, ବିଚିତ୍ରାନନ୍ଦ ମହାନ୍ତି, ମଧୁସୂଦନ ଦାସ, ସୁଭାଷ ଦାସ ମହତାବଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ଆଗରପଡ଼ାର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମରେ ନାମିତ ଡକ୍ଟର ହରେକୃଷ୍ଣ ମହତାବ ୟୁଥ୍ କ୍ଲବର ମୋର ସମସ୍ତ ବନ୍ଧୁମାନଙ୍କୁ ନେଇ ପ୍ରତିବର୍ଷ ପରି ଏବର୍ଷ କରୋନାର କଟକଣା, ସମାଜର ଭଲ ଉଦ୍ଦେଶ୍ୟକୁ ନେଇ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ରଖିନାହୁଁ। ଆଜି ଆମର ମେଡ଼ିକାଲରେ ଫଳ ବଣ୍ଟନ ସହିତ ଉତ୍କଳ କେଶରୀ ମହତାବଙ୍କ ଷ୍ଟାଚୁରେ ପୁଷ୍ପମାଲ୍ୟ ଦେଇ ଆଜି ଆମେ ସକାଳର ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଗକୁ ଆଜି ପାଇଁ?
ଆମର ସକାଳେ ରହିଛି ପ୍ରଭାତ ଫେରି ଆମେ କରିବୁ, ଆଗରପଡ଼ା ପରିକ୍ରମା କରିବୁ। ସମସ୍ତ ଆଗରପଡ଼ାରେ ଯେତିକି ଆମର ତିନି ଗୋଟି ପ୍ରତିମୂର୍ତ୍ତି ଅଛି, ସେଥିରେ ପୁଷ୍ପମାଲ୍ୟ ଦେବୁ। ସମାଧି ପୀଠକୁ ଯିବୁ, ସମାଧିରେ ବି ପୁଷ୍ପମାଲ୍ୟ ଦେବାର ବ୍ୟବସ୍ଥା ଅଛି। ତାପରେ ଆଗରପଡ଼ା ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବୁ। ଏହିସବୁ କାର୍ଯ୍ୟକ୍ରମ ଆମର ରହିଛି।
ଅନୁରୂପ ଭାବେ ଅଗରପଡ଼ା ମହତାବ କ୍ଲବର ସତ୍ୟ ସାଧନା ବେଜ, ଜିତେନ୍ଦ୍ର ଶତପଥୀ, ଚିନ୍ମୟ ସିଂ, ସୁଶାନ୍ତ ଦାସ ପ୍ରମୁଖ ଶୋଭାଯାତ୍ରାରେ ଯାଇ ମେଡିକାଲରେ ଫଳ ବଣ୍ଟନ କରି ନୀରବ ପ୍ରାର୍ଥନା କରିଥିଲେ। ସେହିପରି ସଞ୍ଚାର ନୃତ୍ୟ ଅନୁଷ୍ଠାନ ପକ୍ଷରୁ ଇଲେଭେନ୍ସା କ୍ଲବ ପରିସରରେ ସାମ୍ବାଦିକ ହେମନ୍ତ ସିଂ, ନୃତ୍ୟଗୁରୁ ଶୁଭେନ୍ଦୁ ଲେଙ୍କା, ଚିତ୍ରଗୁରୁ ମମତା ମହାନ୍ତି ପ୍ରମୁଖ ସମେତ ଛାତ୍ରଛାତ୍ରୀମାନେ ଏଠାରେ ଥିବା ସମାଧି ପୀଠସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।